ବିଷ୍ଣୁ ଭାଇ ସ୍ୱର୍ଗରେ ରହିକିରି ୟାଙ୍କୁ ଅଭିଶାପ ଦବ। ମୁଁ ସିମ୍ପାଥି କଥା କୁହେନି, ବିଷ୍ଣୁ ସେଠିକି ଜାଣି ଶୁଣିକିରି ତାକୁ ଅପମାନିତ କରୁଛନ୍ତି। ବିଷ୍ଣୁ ଭାଇ ସ୍ଵର୍ଗରେ ରହି ୟାଙ୍କୁ ଅଭିଶାପ ଦବ ଯେ ତମେ ମୋର 10 ଦିନ 11 ଦିନରେ ତମେ ପଞ୍ଚାୟତ ବାଜ କିଛି କଲନି, ଖର୍ଚ୍ଚ ହେଇଯିବ ବୋଲି, ଆମେ ଗରିବ ଲୋକ ବୋଲିକିରି, ଆମେ ସିଡ୍ୟୁଲ୍ କାଷ୍ଟ ବୋଲିକିରି ଆମକୁ ସମ୍ମାନ ଦେଇନ। ଆଜି ମାସ ପରେ ଭୋଟ ଅଛି, ସିମ୍ପାଥି ଭୋଟ ପାଇଁ ତମେ ଆଜି ଆମକୁ ଶ୍ରଦ୍ଧାଞ୍ଜଳି ଦଉଛ ମାସେ ଦେଢ଼ ମାସ ପରେ। ଏଇଟା ନିନ୍ଦନୀୟ ଘଟଣା। ସ୍ୱର୍ଗରେ ରହି ବିଷ୍ଣୁ ଭାଇ ତମେ ନିଜେ କୁହ, ଏଇଟା ଭୋଟ ପାଇଁ କରୁଛନ୍ତି ନା ତମକୁ ଶ୍ରଦ୍ଧାଞ୍ଜଳି ମନ ଅନ୍ତର ଆତ୍ମା ତମ ବିଜେପି ବାଲା ଅନ୍ତର ଆତ୍ମାରେ ତମକୁ ଶ୍ରଦ୍ଧାଞ୍ଜଳି ଦଉଛନ୍ତି? ବିଜେପି ବାଲା ଏଇଟା ଡ୍ରାମା କରୁଛନ୍ତି। ଏଇଟା କ'ଣ ଡ୍ରାମା? ଏଇଟା ଶ୍ରଦ୍ଧାଞ୍ଜଳି ନାହିଁ, ବିଷ୍ଣୁ ସେଠୀକି ଉପହାସ କରୁଛନ୍ତି। ବିଷ୍ଣୁ ସେଠୀଙ୍କୁ ଯେଉଁ ଉପହାସ କରୁଛନ୍ତି, ସେ ନିର୍ବାଚନ ମଣ୍ଡଳୀ ବନ୍ଧୁମାନେ କେବେ ହେଲେ ବିଜେପିକି ଆଉ କ୍ଷମା ଦେବେନି। କ'ଣ ଭୋଟ ପାଇଥାନ୍ତେ 2 ମାସ ମାସେ ଦେଢ଼ ମାସ ପରେ ଏ ଯେଉଁ ଶ୍ରଦ୍ଧାଞ୍ଜଳିଟା ଆରମ୍ଭ କଲେ, ଇଏ ତାଙ୍କ ପାଇଁ ବୁମରାଙ୍ଗ ହବ। ବିଜେପି ଏଇଟା ସଫା ହେଇଗଲା, ଆଉ ଲୋକ ତାଙ୍କୁ ଭୋଟ ଦେବାର ପ୍ରଶ୍ନ ଉଠୁନି। ଏଇଠି ଯେଉଁ ରାଜନୀତି କରୁଛନ୍ତି ଭୋଟ ପାଇଁ, ସିମ୍ପାଥି ଭୋଟ ପାଇଁ, ଲୋକ ବୁଝି ସାରିଲେଣି ଯେ ତମେ ମୋର 10 ଦିନ 11 ଦିନରେ ତମେ ପଞ୍ଚାୟତ ବାଜ କିଛି କଲନି, ଖର୍ଚ୍ଚ ହେଇଯିବ ବୋଲି, ଆମେ ଗରିବ ଲୋକ ବୋଲିକିରି, ଆମେ ସିଡ୍ୟୁଲ୍ କାଷ୍ଟ ବୋଲିକିରି ଆମକୁ ସମ୍ମାନ ଦେଇନ। ଆଜି ମାସ ପରେ ଭୋଟ ଅଛି, ସିମ୍ପାଥି ଭୋଟ ପାଇଁ ତମେ ଆଜି ଆମକୁ ଶ୍ରଦ୍ଧାଞ୍ଜଳି ଦଉଛ ମାସେ ଦେଢ଼ ମାସ ପରେ। ଏଇଟା ନିନ୍ଦନୀୟ ଘଟଣା। ସ୍ୱର୍ଗରେ ରହି ବିଷ୍ଣୁ ଭାଇ ତମେ ନିଜେ କୁହ, ଏଇଟା ଭୋଟ ପାଇଁ କରୁଛନ୍ତି ନା ତମକୁ ଶ୍ରଦ୍ଧାଞ୍ଜଳି ମନ ଅନ୍ତର ଆତ୍ମା ତମ ବିଜେପି ବାଲା ଅନ୍ତର ଆତ୍ମାରେ ତମକୁ ଶ୍ରଦ୍ଧାଞ୍ଜଳି ଦଉଛନ୍ତି? ବିଜେପି ବାଲା ଏଇଟା ଡ୍ରାମା କରୁଛନ୍ତି। ଏଇଟା କ'ଣ ଡ୍ରାମା? ଏଇଟା ଶ୍ରଦ୍ଧାଞ୍ଜଳି ନାହିଁ, ବିଷ୍ଣୁ ସେଠୀକି ଉପହାସ କରୁଛନ୍ତି। ବିଷ୍ଣୁ ସେଠୀଙ୍କୁ ଯେଉଁ ଉପହାସ କରୁଛନ୍ତି, ସେ ନିର୍ବାଚନ ମଣ୍ଡଳୀ ବନ୍ଧୁମାନେ କେବେ ହେଲେ ବିଜେପିକି ଆଉ କ୍ଷମା ଦେବେନି। କ'ଣ ଭୋଟ ପାଇଥାନ୍ତେ 2 ମାସ ମାସେ ଦେଢ଼ ମାସ ପରେ ଏ ଯେଉଁ ଶ୍ରଦ୍ଧାଞ୍ଜଳିଟା ଆରମ୍ଭ କଲେ, ଇଏ ତାଙ୍କ ପାଇଁ ବୁମରାଙ୍ଗ ହବ। ବିଜେପି ଏଇଟା ସଫା ହେଇଗଲା, ଆଉ ଲୋକ ତାଙ୍କୁ ଭୋଟ ଦେବାର ପ୍ରଶ୍ନ ଉଠୁନି। ଏଇଠି ଯେଉଁ ରାଜନୀତି କରୁଛନ୍ତି ଭୋଟ ପାଇଁ, ସିମ୍ପାଥି ଭୋଟ ପାଇଁ, ଲୋକ ବୁଝି ସାରିଲେଣି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।